ରାଜି।
ତମେ କଣ ତାଙ୍କ ପ୍ରେମର ଗଭୀରତାକୁ ମାପି ପାରୁଛ?
ପ୍ରେମ ମତେ ଏମିତି କିମିଆ କରିଦେଲେ ଯେ ମୁଁ ପୁରା ଅନ୍ଧ ହେଇଗଲି।
ଯାହା ବି ଏଇଟା ରହିଲି, ଅନେକ ଲେଟ୍ ହେଲାଣି, ଅନେକ କାର୍ଯ୍ୟକ୍ରମ ଅଛି।
ନାଇଁ ନାଇଁ, ରୁହ ମ, ଏତେ କଥା ଯୋଉଠି ସରିଲାଣି, ମୁଁ ତାକୁ ନେଇକି ଯିବି ନା।
ଆଉ ଏଇଠି ସାତ ଫେରା ନେଇକି ଯିବ ନା କଣ?
ଆମେ ଆଉ ଥରେ ବି ଆସିବା ସାହୁ ବାବୁ, ଆମେ ଆଉ ଥରେ ବି ଆସିବା।
ନାଇଁ ନାଇଁ, ଶୁଣ,
ଗୋଟା କାମ କର, ସିଙ୍ଗାପୁର ନେଇଯା।
ସିଙ୍ଗାପୁର?
ସିଙ୍ଗାପୁର ନେଇଯା।
ହଁ, ମୋର ଗୋଟେ ଲୁନା ଅଛି, ସେଇଥିରେ ବସେଇ।
ଆସ ଏଇଠିକି ଆସ ସ୍ୱର ଭାଇ।
ଆଗ ଟେକିଦବ।
ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ଅନେକ କାର୍ଯ୍ୟକ୍ରମ ଅଛି, ଅନେକ ଡ୍ୟାନ୍ସ ଅଛି। ମୁଁ ଖାଲି ଏତିକି ତିନି ଜଣଙ୍କର ଏରିଆ କିଏ କୋଉ ଏରିଆରେ ଆସିଛ ଟିକେ ଖାଲି କହିଦିଅ, ଆମର ସମସ୍ତେ ଦର୍ଶକମାନେ ଜାଣନ୍ତୁ।
ଫାଷ୍ଟ ମୁଁ କହିବି।
ଏ ସମସ୍ତେ ହଉଛନ୍ତି ସାଲେପୁର ଏରିଆର ଗର୍ବ, ଓଡ଼ିଶାରେ ପରିଚିତ, ସାରା ଓଡ଼ିଶାରେ। ମାନେ ତମେ ତମ ଗାଁ ନାଁ କୁହ, ତମେ କୋଉ ଗାଁରୁ ଆସିଛ, ପଞ୍ଚାୟତ ନାଁ କୁହ।
ମୁଁ ପଞ୍ଚାୟତ ହଉଛି ମୋର କଳମିଶ୍ରୀ ଗ୍ରାମ ପଞ୍ଚାୟତ, ଲେଣ୍ଡୁରା ଭଗବାନପୁର ମୋ ଘର।
ଗାଁ।
ସାଲେପୁର ଆମେ ଡେଲି ଆସୁ ସାଇକେଲରେ ବୁଲିବାକୁ। ଏଇ 10-15 ବର୍ଷ ତଳେ ବୋଧେ ସାଇକେଲ ଏଇ ଉତ୍କଳ ଦିବସ ଦେଖିବାକୁ ଆସୁଥିଲୁ, ପାଣ ଦେଖି ଯାଉ ଆଉ।
ରେଡି। ସୁର ଭାଇ, ଆପଣଙ୍କ ଏରିଆ ବିଷୟରେ କୁହ।
ଆଜ୍ଞା, ମୁଁ ଏଇ ସାଲେପୁର କଲେଜରେ 4 ବର୍ଷ ପାଠ ପଢ଼ିଛି ଏବଂ ମୋ ଘର ହେଉଛି ନିଶ୍ଚନ୍ତ କୋଇଲରାଜ, ଆମର ବାଲିଆପଦା ପଞ୍ଚାୟତ, ଖଣ୍ଡସାହି ହେଉଛି ଆମ ଘର।
ଯାଉ ତାଳି ହଉ, ଯାଉ ଆପଣଙ୍କ ଏରିଆର କଳାକାର ମାନେ।
ଏବେ ଭାଉଜ କହିବ। ରେଡି ତ? ଏନର୍ଜି ସହିତ ରେଡି ତ?
ତମ ଗାଁ ନାଁ କହିବ ନା ତମେ କଣ କହିବ?
ଠିକ ଅଛି, ମୁଁ ମୋ ଏରିଆ ନାଁ କହିବିନି, ଆପଣ ସମସ୍ତେ କହିବେ ମୁଁ କୋଉ ଏରିଆ ଝିଅ। ମୁଁ ପାଖକୁ ଯାଉଛି।
ବାଗେଇ ଦିଅ, ବାଗେଇ ଦିଅ, ଡିଷ୍ଟାନ୍ସ ମେଣ୍ଟେନ୍, ଡିଷ୍ଟାନ୍ସ ମେଣ୍ଟେନ୍।
କେତେ ଏନର୍ଜି ଦେଖୁଛ ମାନେ।
ନାଇଁ ନାଇଁ, ଇଏ ଯୋଉ ପଦେ।
ଭାଉଜ ପାଇଁ, ଭାଉଜର କେତେ ଭ୍ୟୁ ଦେଖୁଛ ତ?
ନାଇଁ ନାଇଁ, ତମେ ତ ଗାଁ ନାଁ କହିବ, ଏନର୍ଜି ତମ ବିଲରେ ସେ ଯାଇ ହଳ କରିବେ, ତାଙ୍କ ବିଲରେ ହଳ କରିବ।
ମୁଁ କୋଉ ଏରିଆ ଝିଅ?
ଇଏ ଜାଣିନାହାନ୍ତି କଣ?
ସାଲେପୁରର କୋଉ ଜାଗା?
କହୁନୁ କହୁନୁ।
ନିଶ୍ଚନ୍ତ କୋଇଲ।
ଜାଣିନି।
ନିଶ୍ଚିତ କୋଇଲ, ଗାଁ ନାଁ କଣ?
ନିଶ୍ଚନ୍ତ କୋଇଲ କଲେଜର ଷ୍ଟୁଡେଣ୍ଟକୁ ମୁଁ। କେତେ ଜଣ ଅଛନ୍ତି ପହଲା କଲେଜର ଷ୍ଟୁଡେଣ୍ଟ, ହାତ ଟେକିବେ।
ଏ ଦୁନିଆ ପିଲା ପଢିଛନ୍ତି ସେ କଲେଜରେ।
ଅଧେ ଫେଲ ଆଉ।
ପିପି କଲେଜର ଫୁଲ ଫର୍ମ କଣ? ପଞ୍ଚାୟତ ପହଲା।
ହଉ, ଠିକ ଅଛି, ଠିକ ଅଛି।
ପ୍ରଥମ ପ୍ରେମ।
ହଉ, ଯାହା ବି ହଉ, ଆପଣଙ୍କ ଅଞ୍ଚଳର ସବୁ କଳାକାର ମୁଁ ତ ପରିଚିତ କରେଇଥିଲି, ଆପଣମାନେ ଅଳ୍ପ ବହୁତ ପରିଚିତ ଥିଲେ। ବହୁତ ଭଲ ଲାଗିଲା ସାଲେପୁର ମହୋତ୍ସବକୁ ଆସିକି। ଏ ମାଟିରେ ପୁଣି ଯଦି ଭଗବାନ ଚାହାନ୍ତି ପୁଣି କେତେବେଳେ ପାଦ ପଡ଼ିବ। ଯାହା ହଉ, ମାନ୍ୟବର ବିଧାୟକ ଅଛନ୍ତି, ପଳେଇଲେଣି, ଅଛନ୍ତି, ଯୋଉ ଜିଲ୍ଲା ପରିଷଦ ସରପଞ୍ଚ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆନ୍ତରିକ ନମସ୍କାର, ଭଲ ପାଇବା। ଯାହା ହଉ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି, ମୁଁ ଆଶା କରିବି ଏଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଯାହା ହଉ, ଆପଣମାନେ ଏତେ ସଂଖ୍ୟକ ଦର୍ଶକ ଆସିଛନ୍ତି, ଏତେ ସମୟ ହେଲା ବସିଛନ୍ତି ଉତ୍ସାହର ସହିତ, ନିଜ ପାଇଁ ଗୋଟେ ଜୋରଦାର ତାଳି ହଉ। ବହୁତ ବହୁତ ଧନ୍ୟବାଦ। ଆଉ କଣ କହିବାର ଅଛି?
ଆଉ ନିଜ ପାଇଁ କହିଲା ବେଳକୁ ମାଇଲେନି, ଭାଉଜ ପାଇଁ କହିଲା ବେଳକୁ ପୁରା ମାରୁଛନ୍ତି।
ଯାହା ବି ହଉ, ଭଲ ଲାଗିଲା ଆସିକି। ପୁଣି ଯଦି ଭଗବାନ ଚାହିଁବେ ମାଟିରେ ପାଦ ପଡ଼ିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ରାଜୁ ଦାସ କମେଡିକୁ। କାଲି ଆମର ନୂଆ ଭିଡିଓ ଆସୁଛି, ପେଚା ଜେନେରେସନ, ସକାଳ 7:30ରୁ ରିଲିଜ ହେଇଯିବ। ମନ ଭରି ଦେଖିବେ, ବହୁତ ସାରା ହସିବେ, ଆଶୀର୍ବାଦ କରନ୍ତୁ। ଏମିତି ନୂଆ ନୂଆ କଥା ଆମେ ଆପଣଙ୍କ ପାଖରେ ରଖିବୁ ଆଗକୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଲାଷ୍ଟକୁ ହଁ ଭାଉଜ ଶୁଣୁଛନ୍ତି, ଲାଷ୍ଟକୁ ମୁଁ ବି ସମସ୍ତଙ୍କୁ ଲଭ୍ you bye bye କହିକି ଯାଉଛି। I love you all sir. କଣ? ଆଚ୍ଛା, love you too, bye bye ସମସ୍ତଙ୍କୁ। ଆଉ ଥରେ ଯଦି ଆସିବୁ ତ ଭଲ କଥା, ନହେଲେ ସମସ୍ତଙ୍କୁ ବାଏ ବାଏ।
क्या बात है।